ଜୟ ଜଗନ୍ନାଥ। ମିଲେଟ୍ର ଗୋଟେ ହେଲ୍ଦି ନାସ୍ତା ବନେଇବା ପାଇଁ ମୁଁ ଆଗେ ମଟର ଆଉ ପାଳଙ୍ଗକୁ ହାଲକା ସିଝେଇ ଦେଇଛି। ସେଥିରେ ଅଦା, ଜିରା, କଞ୍ଚା ଲଙ୍କା ପକେଇକି ଭଲ ଭାବରେ ବାଟିଦେଲା ପରେ ସେଥିରେ କିଛି ଲିଟିଲ୍ ମିଲେଟ୍କୁ କୁକ୍ କରିକି ପକାଇଦେବା। ଲୁଣ, ହିଙ୍ଗୁ ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଇକି ତାକୁ ଗୋଟେ ମିକ୍ସଚର୍ ବନେଇ ନେବା। 2ଟା ସିଝା ଆଳୁ ଆଉ ତା ସାଙ୍ଗରେ କିଛି ଧଣିଆ ପତ୍ର ଆଉ ସ୍ୱାଦାନୁସାରେ ଆଉ ଥରେ ଲୁଣ ଦେବା, କାହିଁକିନା ଆମେ ଆଳୁ ପାଇଁ ଲୁଣ ଦେଇନଥିଲେ। ଭଲ ଭାବରେ ମିକ୍ସ କରିକି ୟାକୁ ଆମେ କବାବର ସେପ୍ ଦେବା। ଆପଣ କବାବ କୁହନ୍ତୁ କି ଟିକ୍କି କୁହନ୍ତୁ, ୟାକୁ ଆମେ ଏମିତି ହାତରେ ଟିକ୍କିର ସେପ୍ ଦେଇକି ଗୋଟେ କାଜୁ ଲଗେଇଦେବା, ଯେଉଁଟାକି ଆମର ସୁନ୍ଦର ଦିଶିବ। ତାୱାରେ ଏମିତି ସାଲୋ ଫ୍ରାଏ କରିକି ଆମର ତିଆରି ହେଇଗଲା ହରା ଭରା କବାବ। ହରା ଭରା କବାବ ବହୁତ ହେଲ୍ଦି ଦେହ ପାଇଁ। ସିଏ ଯଦି ପୁଣି ମିଲେଟ୍ସରେ ବନିଛି, ତାହେଲେ ତ सोने पे सुहागा। Thanks for.